ଯୁଦ୍ଧ ରଣନୀତିରେ ଏକ ବ୍ୟାପକ କୌଶଳକୁ ବର୍ତ୍ତମାନ ଭାରତ ଉପରେ ପ୍ରୟୋଗ କରିବା ଆରମ୍ଭ କରିଦେଇଛି। ନିଜର ମାଷ୍ଟର ମାଇଣ୍ଡରେ ଗୋଟିଏ କଥାକୁ ଅନ୍ଧାରରେ ରଖି ଅନ୍ୟ ସବୁ କଥାକୁ ବାହାରେ ପକାଇ ଦେଇ ଏହି କଥାର ବିଶ୍ଳେଷଣକୁ ଚାରିଆଡ଼େ ବିଞ୍ଛି ଦେବାର ଏକ ଯଥାର୍ଥ ପ୍ରୟାସ କରିଚାଲିଛି ଚୀନ। ଏଥିରେ ଚୀନର ବିଦେଶ ନୀତି ଅନ୍ତର୍ଗତ ଲଦାଖ ସୀମା ମଧ୍ୟ ଏକ ଅଂଶ ବିଶେଷ। କୁହାଯାଉ ଏହା କି ଏକ ଷଡ଼ଯନ୍ତ୍ରର ଅଂଶ ବିଶେଷ ହୋଇ ଲଦାଖ ସୀମାରେ ଦିନକୁ ଦିନ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଉଥିବା ଚୀନ ଯେ ଏକ ଅନ୍ଧାରୀ ବୁଲକରେ ଏକ ପ୍ରଶ୍ନକୁ ଅଟକାଇ ରଖିଛି, ଏକଥାକୁ ବିଶ୍ଳେଷକମାନେ ଏବେ ଉଜାଗର କରିଛନ୍ତି। ମୋ କହିବା କଥାକୁ ଆପଣ ଠିକ୍ରେ ବୁଝୁଛନ୍ତି କି ନାହିଁ, ସେ କଥା ଅଲଗା କଥା, କିନ୍ତୁ ଯଦି ଆମେ ପର୍ଯ୍ୟାୟକ୍ରମେ ଚିନ୍ତା କରିବା, ତାହେଲେ ଆଜି ସୀମାରେ ଯେଉଁଭଳି ଭାବରେ ଚୀନ ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବଢ଼ାଇ ଚାଲିଛି, କିଛି ଦିନ ତଳେ ଆପଣ ଖବର ପାଇଥିବେ କି ଭୁଟାନରେ ମଧ୍ୟ ଚୀନ ଏକ ଗାଁକୁ ନିଜର ବୋଲି ଦାବି କରିଛି ଏବଂ ଏଠାରେ ଗାଁ, ସଡ଼କ ନିର୍ମାଣ ଏବଂ ଏକ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଷ୍ଟେସନ, ସୈନ୍ୟ ଏବଂ ଯୁଦ୍ଧାସ୍ତ୍ରକୁ ନିୟୋଜିତ କରିଥିବା ମଧ୍ୟ ଜଣାପଡ଼ିଛି। ଲଦାଖର ପଛପଟରେ ଥିବା ଅଞ୍ଚଳରେ, ଯାହାକି ଚୀନ ନିଜ ସୀମା ଭିତରେ ଏବେ ବ୍ୟାପକ ମାତ୍ରାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବନାଇ ଚାଲିଛି ଏବଂ ଗତ ବର୍ଷଠୁ ଏହି ଯୋଜନା ରହିଥିଲେ ମଧ୍ୟ ପ୍ରଥମେ ଲଦାଖ ସୀମାରେ ଯେଉଁ ଅନୁପ୍ରବେଶ କରିବାର ଉଦ୍ୟମ କରିଥିଲା ଏବଂ ଯାହାକୁ ମିସ୍ ଆଡ଼ଭେଞ୍ଚର ବୋଲି କୁହାଯାଏ, ଏହି ପ୍ରୟୋଗ କରିଥିଲା। ଏହା ପଛରେ ବି ଏକ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ରହିଛି ଚୀନର ବୋଲି ସମ୍ପ୍ରତି ଜଣାପଡ଼ିଛି। କାରଣ ହେଲା, ପ୍ରଥମ ମହାମାରୀ ଲହରରେ ଡୋନାଲ୍ଡ ଟ୍ରମ୍ପ ରୀତିମତ ଚୀନକୁ ଏହି ଭୂତାଣୁର ଏକମାତ୍ର କାର୍ପେଟଦାର ବୋଲି ସାରା ବିଶ୍ୱରେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଥିଲେ। ଭାରତ, ଅଷ୍ଟ୍ରେଲିଆ ଏହିଭଳି ଦେଶମାନେ ମଧ୍ୟ ଚୀନର ଏଭଳି ମହାମାରୀ ବିଛାଇବା ନୀତିକୁ ନାପସନ୍ଦ କରିଥିଲେ ଏବଂ ଖାସ କରି ଯେତେବେଳେ ଲଦାଖ ସୀମାରେ ଚୀନ ଆକ୍ରମଣ କଲା, ଭାରତ ସରକାର ନା କେବଳ ସୈନିକମାନଙ୍କ ଦ୍ୱାରା ଚୀନକୁ ବ୍ୟାକଫୁଟକୁ ଠେଲିବା ପାଇଁ ଚେଷ୍ଟା କରିଥିଲେ, ବରଂ ଅନେକ କ୍ଷେତ୍ରରେ ଚୀନକୁ ଆର୍ଥିକ ମୋର୍ଚ୍ଚାରେ ଝଟକା ଦେବା ପାଇଁ ଭାରତ ସରକାର ପ୍ରୟାସ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ସମ୍ପ୍ରତି ଯେଉଁ ଝଟକା ବାଜିଛି ଚୀନକୁ, ଏଥିରୁ ମୁକ୍ତ ପାଇବା ପାଇଁ ଚୀନ ଏକ ନୂତନ ରଣନୀତି ପ୍ରସ୍ତୁତ କରିଛି। ଝଟକା ହେଲା, 5Gର ଟେଷ୍ଟିଂ ପାଇଁ ଭାରତ ସରକାର ଅନୁମୋଦନ ଦେଇଥିଲେ। ଏଥିରେ ବିଭିନ୍ନ କମ୍ପାନୀକୁ ନିୟନ୍ତ୍ରଣ କରିଥିଲେ ଏବଂ ଏହି କମ୍ପାନୀମାନେ ଯେଉଁ ଉପକରଣ ଆଣିବେ, ଯେଉଁ ଯନ୍ତ୍ରାଂଶ ଦ୍ୱାରା ଟେଷ୍ଟିଂ କରିବେ, ଏହି ଉଭୟ କଥାରେ ଚୀନକୁ ସାମିଲ କରିନଥିଲେ ଭାରତ ସରକାର। ଅର୍ଥାତ୍ ହୁୱାଇ କମ୍ପାନୀକୁ ଭାରତକୁ ମାଡ଼ିବାକୁ ଦେଇନଥିଲେ ଭାରତ ସରକାର, ଯାହାକି ଭାରତ ଭଳି ଏକ ବଜାର ହାତରୁ ଚାଲିଯିବା ଚୀନକୁ ଅସହ୍ୟ ହୋଇଥିଲା ଏବଂ ଏକ ଭୟଙ୍କର ଝଟକା ଚୀନର ଅର୍ଥନୀତିରେ ମଧ୍ୟ ଲାଗିଥିଲା। ଏପରିକି ଟେକ୍ନୋଲୋଜିରେ ପ୍ରଭାବ ବିସ୍ତାର କରୁଥିବା ଚୀନକୁ ମଧ୍ୟ ଭାରତ ସରକାର ଏମିତି ଏକ ଝଟକା ଦେଇଥିଲେ, ଯେଉଁ ଝଟକାରୁ ଏପର୍ଯ୍ୟନ୍ତ ଚୀନ ବାହାରି ପାରୁନାହିଁ। ସମ୍ପ୍ରତି ଚୀନ ଏବେ ଔଷଧ କ୍ଷେତ୍ରରେ ଯେଉଁଭଳି ଧରାଯାଉ ପାରାସିଟାମଲର କଞ୍ଚାମାଲ, ଆଇଭରମେକ୍ଟିନର କଞ୍ଚାମାଲ, ଏମିତି ଅନେକ ଔଷଧର କଞ୍ଚାମାଲର ରେଟ୍କୁ ବଢ଼ାଇ ଦେଇଛି, ଯାହାଫଳରେ ଏହା ଠିକ୍ ଭାବରେ ବିତରଣ ହୋଇପାରୁନାହିଁ ଭାରତରେ। ଭାରତ ସରକାର ଚୀନକୁ ଅନୁରୋଧ କରନ୍ତୁ କି ଏହି ଅସୁବିଧା ସମୟରେ ଚୀନ ଭାରତକୁ ସହଯୋଗ କରୁ। ଏହାପରେ ନିଜର ଏକ ରେଟ୍ ଚାର୍ଟ ତିଆରି କରି ଭାରତ ସରକାରଙ୍କ ସହ ନେଗୋସିଏସନ୍ କରିବା ପାଇଁ ଚୀନ ଏକ ଅବସରକୁ ଖୋଜୁଛି। ଗୋଟିଏ ପଟରେ ମହାମାରୀ ସମୟରେ ଭାରତ ସରକାରଙ୍କୁ ସୀମାରେ ଝୁଲାଇ ରଖି ଏକ ରକମ ବାଧ୍ୟ କରିବ କି ଏଭଳି ଏକ ବ୍ୟାପାରରେ ଭାରତ ସରକାର ଚୀନର ସହଯୋଗ ମାଗନ୍ତୁ। ତେବେ ସବୁ ପ୍ରକାର ଚେଷ୍ଟାରେ ଭାରତ ସରକାର ଏପର୍ଯ୍ୟନ୍ତ ଚୀନର ସହଯୋଗ ମାଗି ନାହାନ୍ତି। ବୟକଟ୍ ଚାଇନାର ପ୍ରଡକ୍ଟର ଯେଉଁ ରୀତି ବର୍ତ୍ତମାନ ଭାରତବର୍ଷରେ ବିଞ୍ଛି ହୋଇପଡ଼ିଛି, ଏହାକୁ ଭାଙ୍ଗିବାକୁ ଚାହୁଁନାହାନ୍ତି ସରକାର। ନ ଭାଙ୍ଗିବା ଉଚିତ ବୋଲି ମଧ୍ୟ ଯଦି କୁହାଯିବ, ତାହେଲେ ଏଥିରେ ଅନେକ ଲୋକ ହଁ କହିବେ, କାରଣ ଚୀନ ଏବେ ଏକ ବ୍ଲାକମେଲ୍ ପର୍ଯ୍ୟାୟକୁ ଭାରତକୁ ଟାଣି ଆଣିବା ପାଇଁ ଯଥାସାଧ୍ୟ ପ୍ରୟାସ ଆରମ୍ଭ କରିଦେଇଛି। ଏମିତିରେ ବି ଭାରତ ସରକାରଙ୍କୁ ବିଶ୍ୱର ଅନେକ ଦେଶ, ଖାସ କରି ଆମେରିକା ଭଳି ଦେଶ ଭାରତକୁ ଏଥିପାଇଁ ସହଯୋଗ କରୁଛି କି ଯଦି ଅନ୍ତରାଷ୍ଟ୍ରୀୟ ସ୍ତରରୁ ଭାରତ ସେଇଭଳି ସହଯୋଗ ନ ପାଏ, ତାହେଲେ ବାଧ୍ୟ ହୋଇ ଚୀନ ସହ ଅନୁବନ୍ଧିତ ହେବ। ଆଉ ଥରେ ଯଦି ଭାରତ ଚୀନ ସହ ଅନୁବନ୍ଧିତ ହୋଇଗଲା, ପୁଣି ଥରେ ବିଶ୍ୱ ଦେଖିବ ପୁରୁଣା ଚୀନକୁ, ପୁରୁଣା ଷଡ଼ଯନ୍ତ୍ରକୁ, ପୁରୁଣା ଆକ୍ରମଣକୁ। ଭାରତ ଏକମାତ୍ର ଦେଶ ଯିଏ ଚୀନକୁ ଏପର୍ଯ୍ୟନ୍ତ ନିଜ ସ୍ଥାନରେ ହିଁ ଦବାଇ ରଖିଛି। ଏହି ଦିଗରୁ ଆବଶ୍ୟକତାରେ ହେଉ, ସମ୍ପର୍କରୁ ହେଉ ଅଥବା ରଣନୀତି ପର୍ଯ୍ୟାୟଭୁକ୍ତ ହେଉ, ଅନେକ ଦେଶ ଏବେ ଭାରତ ସହ ସହଯୋଗର ହାତ ବଢ଼ାଇବା ଆରମ୍ଭ କରିଛନ୍ତି ଏବଂ ଭାରତ ମଧ୍ୟ ଏବେ ବିନା ଚୀନ ସାହାଯ୍ୟରେ କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ଯଥେଷ୍ଟ ପ୍ରୟାସ କରିଛି। ଅଳ୍ପ ଅଳ୍ପ ସଫଳତା ଆଡ଼କୁ ଗତି ମଧ୍ୟ କରୁଛି। ଆଜି ନହେଲେ କାଲି କରୋନା ମହାମାରୀ ଉପରେ ଭାରତ ନିୟନ୍ତ୍ରଣ ପାଇବ। ସେହିଭଳି ଅକ୍ସିଜେନ୍ କନସେନ୍ଟ୍ରେଟରର ଦାମ ବଢ଼ାଇଛି ଚୀନ, କିନ୍ତୁ ଏପଟେ ଇସ୍ରୋ ମଧ୍ୟ ଅକ୍ସିଜେନ୍ କନସେନ୍ଟ୍ରେଟରକୁ ବନାଇ ଏବେ ଏଥିରେ ସହ ଭାଗିଦାରୀ ପାଇଁ ବିଭିନ୍ନ କମ୍ପାନୀମାନଙ୍କୁ ଆମନ୍ତ୍ରିତ କରିଛି। ତେଣୁ ଏହି ସମସ୍ୟାର ସମାଧାନ ଏକ ବ୍ୟାପକ କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ସୁବିଧା ଏବଂ ସମୟ ଉପଯୋଗୀ ହେବ ବୋଲି ଚିନ୍ତା କରାଯାଉଛି। ଅନ୍ୟ ଏକ ଖବର ମଧ୍ୟ ବିସ୍ମିତ କଲା ଭଳି। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ପିଓକେ, ପାକ୍ ଅକୁପାଏଡ୍ କାଶ୍ମୀର ବା ଆଜାଦ କାଶ୍ମୀର ବୋଲି ଯାହାକୁ କୁହାଯାଏ, ଏଠାକାର ପ୍ରଧାନମନ୍ତ୍ରୀ ଯିଏକି ରାଜା ଫାରୁକ ହାଇଦର ଖାନ, ଯିଏକି ପିଓକିର ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ତାଙ୍କ ବୟାନରେ ଉଭୟ ଭାରତ ଏବଂ ଇସ୍ରାଏଲକୁ ନିନ୍ଦା କରିଛନ୍ତି। ତାଙ୍କ କହିବା ହିସାବରେ ଫିଲିସ୍ତିନୀମାନଙ୍କୁ ଦବାଉଛି ଇସ୍ରାଏଲ, କାଶ୍ମୀରବାସୀଙ୍କୁ ଦବାଉଛନ୍ତି ଭାରତ। ତେଣୁ ଏହାର ସେ ନିନ୍ଦା କରିଛନ୍ତି। ପାକ୍ ଅକୁପାଏଡ୍ କାଶ୍ମୀର ପ୍ରଧାନମନ୍ତ୍ରୀଙ୍କର ଓଜନ କେତେ, ଏକଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ବେଶ ଜଣାଶୁଣା। ଯଦିଓ ପିଓକେ ଭାରତର, ଏହା ଭାରତର ଆଜି ନହେଲେ କାଲି ଅଂଶବିଶେଷ ହୋଇ ଭାରତର ମାନଚିତ୍ରରେ ମିଶିଯିବ। ଏ ଦିଗରେ ମଧ୍ୟ ସରକାରଙ୍କର କଡ଼ା ପଦକ୍ଷେପ ରହିଛି। କାଳେ ଚୌକି ଚାଲିଯିବ, ଏଥିପାଇଁ ବ୍ୟାପକ ମାତ୍ରାରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ମଝି ମଝିରେ ପାକ୍ ଅକୁପାଏଡ୍ କାଶ୍ମୀରର ପ୍ରଧାନମନ୍ତ୍ରୀ ଏଭଳି ବୟାନ ଦେଇଥାନ୍ତି। ଏକଥାକୁ କୌଣସି ଗୁରୁତ୍ୱ ନ ଦେବା ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଚିନ୍ତା କରାଯିବା ଆବଶ୍ୟକତା ରହିଛି। ତେବେ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ପରିସ୍ଥିତିରେ ଚୀନ ଯେଉଁଭଳି ଭାବରେ ଗୋଟିଏ ଘଟଣାକୁ ସମସ୍ତଙ୍କ ସାମ୍ନାକୁ ଆଣି ଅନ୍ୟ ଘଟଣାଗୁଡ଼ିକୁ ଅନ୍ଧାରରେ ରଖି ଭାରତ ସରକାରକୁ କେମିତି ଚୀନକୁ ନିମନ୍ତ୍ରଣ କରିବେ ଏ ପାଇଁ ବାଟ ବା ଖସଡ଼ା ପ୍ରସ୍ତୁତ କରୁଥିବା ଜଣାପଡ଼ିଥିବା ବେଳେ, ଏକଥାକୁ ମଧ୍ୟ ସରକାର ଠିକ୍ ଭାବରେ ନଜର ରଖିଛନ୍ତି କି ଆଗକୁ ଚାଲି ବିନା ଚୀନ ସହାୟତାରେ କରୋନାକୁ ନିୟନ୍ତ୍ରଣ କରିବାର ଅନ୍ୟ ଯେଉଁ ସବୁ ବାଟ ଗୁଡ଼ିକ ଅଛି, ସେଗୁଡ଼ିକ ଖୋଲା ଏବଂ ସହଜସାଧ୍ୟ ହେବ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।